ଗୁଡୁ, କୁଆଡ଼େ ଯିବା?
ଦେଓମାଳି।
ହୁଁ?
ହଉନି କି? ଦିଅ, କାଇଁ ଦିଅ ଦିଅ।
ଗୁଡୁ, କୁଆଡ଼େ ଯିବ?
ଦେଓମାଳି।
ଦେଓମାଳି।
ମୁଁ ଦେଓମାଳି ଯିବି।
ଦେଓମାଳି ଯିବ?
ପର୍ବତ, ଦେଓମାଳି ପର୍ବତ।
ଦେଓମାଳି।
ମୁଁ ଦେଓମାଳି ଯିବି। ଦେଓମାଳି ମୁଇଁ ଯିବି। ମୁଇଁ ଯିବି। ମୁଇଁ ଦାନା। ତୁ ଦାଦା। ମୁଇଁ ଯିବି।
ନମସ୍କାର, ଓଡ଼ିଆ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବାହାରିଲୁ ଦେଓମାଳି ଦେଖିବା ଅଭିମୁଖେ। ଆମେ ଆମ ସପରିବାରଙ୍କ ସହିତ ଆମେ ବାହାରିଲୁ। ଏ ବାବୁ, କୁଆଡ଼େ ବାହାର ଯିବ? ହଁ?
ଦେଓମାଳି।
ଦେଓମାଳି କ'ଣ ଦେଖିବ?
ପର୍ବତ।
ପର୍ବତ। ଆଚ୍ଛା, ଦେଖନ୍ତୁ, ସମସ୍ତେ ଖୁସିରେ ଆମେ ଯାଉଛୁ ସପରିବାର ଦେଓମାଳି ଦେଖିବା ପାଇଁ। ହଁ, ଦେଖ, କୁଆଡ଼େ ଯିବ ବାବୁ? ଅଙ୍କିତ, କୁଆଡ଼େ ଯିବ?
ଦେଓମାଳି।
ଦେଓମାଳି ଯିବ। କ'ଣ ଦେଖିବ?
ପର୍ବତ।
ପର୍ବତ ଦେଖିବ, ଦେଓମାଳି ପର୍ବତ। ହଁ, କୁଆଡ଼େ ଯିବ ଟୁକୁଲୁ?
ଦେଓମାଳି। ଦେଓମାଳି।
ଦେଓମାଳି ଯିବ। ଆଚ୍ଛା, ବଡ଼ ମାମା ପଚାରିଲ, କୁଆଡ଼େ ଯିବେ ପଚାରିଲ। ହଁ, ମୁଁ ଧରିଛି, ତୁ ପଚାର। ଦେଓମାଳି ଯିବ।
ଦେଓମାଳି।
ହଉ, ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଗୋଟି ଗୋଟି କରି ସମସ୍ତ ଜିନିଷ ଦେଖେଇବୁ। ଆଉ ଆମେ ତ ସପରିବାର ସମସ୍ତେ ବାହାରିଛୁ। ବର୍ତ୍ତମାନ ଆମେ ବୈପରଡ଼ାରୁ ଦେଓମାଳି ତ ଅଭିମୁଖେ ଯାତ୍ରା କରୁଛୁ। ଆରେ କୋଟା ଛକ, ଏଠାରେ କାକୁଡ଼ି, କଦଳୀ, ପୋଡ଼ାମକା ଇତ୍ୟାଦି ଏଠାରେ ବିକ୍ରି ହୁଏ।
ଇଆଡ଼କୁ ଆସିଲା ଦେଓମାଳି ନା? ରହିବ।
ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପୂର୍ବରୁ ଦେଖେଇ ସାରିଛି। ଚାଲନ୍ତୁ, ବର୍ତ୍ତମାନ ଏଠାରେ କିଛି କିଣିକି ଖାଇବା, ତାପରେ ଏଠୁ ବାହାରିବା। ବର୍ତ୍ତମାନ ଆମେ ବ୍ରିଟିଶ ଅମଳର ପାତ୍ରପୁଟ ବ୍ରିଜ ପାର ହୋଇ ଚାଲିଲୁ ଆଗକୁ।
ମକା।
ହାଇ ଆବା, ମାଇ ଡିୟର ଗୁଡୁ।
ମକା କେମିତି ଲାଗିଲା?
ବଢିଆ ଲାଗିଲା।
ଟେଷ୍ଟି।
ହଁ।
ବଢିଆ ଲାଗିଲା।
ଭଲ ଅଛି?
ହଁ।
ଆଚ୍ଛା।
ମକା କେମିତି ଲାଗିଲା କହିଦେ ତ।
ଗୁଡୁ, ଗୁଡୁ।
ମକା କେମିତି ଲାଗିଲା?
ମକା ଭଲ ଲାଗିଲା? ଭଲ ଲାଗିଲା। କିଣିଦେଲେ? ଆଚ୍ଛା, କିଏ କିଣିଦେଲେ ବାବୁ?
କିଏ କିଣିଦେଲେ କହିଦେ ତ।
କିଏ କିଣିଦେଲେ? ବାବା। ଆଚ୍ଛା, ମାମାକୁ ଦେଲ କି ନାହିଁ? ମାମା ଦେଇନ? ମାମାକୁ ଟିକେ ଖୁଆଇ ଦିଅ। ହଁ। ମକା ଭଲ ଅଛି କି? ବହୁତ ଟେଷ୍ଟି, ବହୁତ ବଢ଼ିଆ। ଖ ଖ, ତମେ ଖ, ମକା ଖ। ଆମ ସାନ ଭାଇ ଗାଡ଼ି ଡ୍ରାଇଭିଂ କରୁଛି, ଆଉ ତା ପରିବାର, ମୋ ପରିବାର ଦୁହେଁ ମିଶି ଆମେ ସମସ୍ତେ ଯାଉଛୁ।
ଜୟପୁର ପହଞ୍ଚିବ, ଜୟପୁରକୁ।
ଦେଓମାଳି।
ଜୟପୁରକୁ କେତେ କିଲୋମିଟର ଅଛି?
ଆଉ ଜୟପୁରକୁ ମାତ୍ର 10 କିଲୋମିଟର ରହିଲା।
8 କିଲୋମିଟର।
ବର୍ତ୍ତମାନ ଆମେ ଜୟପୁର ଟ୍ରାଫିକ୍ ଛକ ପାଖରେ ପହଞ୍ଚିଲୁ। ଆଉ ଏଇ ଟ୍ରାଫିକ୍ ଛକ ପାଖରୁ ଦେଓମାଳି ଯିବାକୁ 81 କିଲୋମିଟର।
ଇଣ୍ଡିଆ ଫ୍ଲାଗ ଟିକେ ଦେଖେଇଦିଅ।
ହଁ।
ଇଣ୍ଡିଆ ଫ୍ଲାଗ ଦୁଶୁ ନାହିଁ ସାର୍, ଏତେ ବଡ଼ଟା।
ଜୟପୁର ଠାରୁ କୋରାପୁଟ ବର୍ତ୍ତମାନ ଯାଉଛୁ। ଆଉ ଏଠୁ 81 କିଲୋମିଟର ଗଲା ପରେ ଦେଓମାଳି ଦେଖିବାକୁ ହବ। ଗାଅ, ଗୀତ ଗାଅ, ଗୀତ ଗାଅ ବାବୁ, ଗୀତ ଗାଅ, ଗୀତ ଗାଅ। ବଡ଼ ପାଟିରେ ଗାଅ।
केसरिया तेरा इश्क है पिया, रंग जाऊं जब मैं हाथ लगाऊं, दिन बीते सारा तेरी जिक्र में, तेरी सारी तेरी खैर बनाऊं।
हाँ, चलो, चलो। ବର୍ତ୍ତମାନ ଆମେ କୋରାପୁଟ ଘାଟି ନିକଟରେ ପହଞ୍ଚିଲୁ। ଘାଟି ଉପରେ ବର୍ତ୍ତମାନ ସୋଲାର ଲାଇଟ୍ ଲଗାଯାଇଛି। ସୋଲାର।
ଲାଇଟ୍ କାମ ସରିଛି। ଆଉ ଘାଟି ଉପରେ ପ୍ରାୟ ଅନ୍ଧାର ହେତୁ ଘଟଣା ଦୁର୍ଘଟଣା ସବୁ ଘଟୁଥିବାରୁ ସେ ତାହାକୁ ଦୃଷ୍ଟିରେ ରଖି ସୋଲାର ଲାଇଟ୍ ରାସ୍ତା ସାରା ଘାଟି ଉପରେ, ଏଇ କୋରାପୁଟ ଘାଟି ଉପରେ ଲଗାଗଲା। ବହୁତ ଭଲ ହେଇଛି, ଯାହା ହଉ। ଏ କୋରାପୁଟରେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଏଇଟା ହେଉଛି ପାଇନ୍ ରିସର୍ଟ କୋରାପୁଟ। ଏଠାରେ ପର୍ଯ୍ୟଟକମାନେ ଆସି ରହନ୍ତି, ରାତ୍ରି ଯାପନ କରନ୍ତି।
ହୋଣ୍ଡା ସିଟି କାଟିକି ଯାଉଛି।
ଦେଓମାଳି ଯିବା ପୂର୍ବରୁ କୋରାପୁଟ ଟିକେ ଦେଖିନେବା। ଇଏ ହେଉଛି ଆଲିସାନ ହୋଟେଲ।
ଏ ଅଙ୍କିତ, ବାଡ଼ୋଳି ହେନ ବାବା, ବାଡ଼ୋଳି ହେନ ରେ, କୋରାପୁଟଟା ଦେଖିବୁ ଟିକେ ଦେଖ।
ରାସ୍ତା ସାଇଡ଼ରେ ଅପର କଲବ ଡ୍ୟାମ୍, ବହୁତ ସୁନ୍ଦର।
କେତେବେଳେ ଆଣିଛ ବାବା?
ପହଞ୍ଚିବା, ପହଞ୍ଚିବା, ଆଉ ଅଳ୍ପ ରହିଲା ବାଟ ହେଲା। ପୁରା ଅଧୈର୍ଯ୍ୟ ହେଇଗଲୁଣୁ ନାଇଁ କି ଦେଖିବା ପାଇଁ? ପହଞ୍ଚିବ, ପହଞ୍ଚିବ, ଆଉ ଅଳ୍ପ ସମୟ, ଅଧଘଣ୍ଟାରେ ପହଞ୍ଚିଯିବା ହେଲା।
ଟ୍ରାଫିକ୍ ସିଗ୍ନାଲ ଦେଖେ।
ଅଧଘଣ୍ଟା।
ଅଧଘଣ୍ଟା ଭିତରେ ପହଞ୍ଚିବା ହେଲା। ଠିକ୍ ଅଛି।
ଏ
ଏଠାରୁ ଦେଓମାଳି 43 କିଲୋମିଟର, ନନ୍ଦପୁର ଯିବା 24 କିଲୋମିଟର, ଯଦି ବାଲଦା ଗୁମ୍ଫା ଯିବା ତାହେଲେ 46 କିଲୋମିଟର। ଆମେ ତ ଦେଓମାଳି ଯାଉଛୁ। ଏଠାରେ ପ୍ରତ୍ୟେକ ରବିବାରରେ ହାଟ ବସେ। ସମସ୍ତ ପ୍ରକାର ଜିନିଷ ଏହି ହାଟ ଦିନ ବିକ୍ରି ହୁଏ। ଆମେ ସେମିଳିଗୁଡ଼ା ପାଖାପାଖି ପ୍ରାୟ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ପରେ ସେମିଳିଗୁଡ଼ା ପଡ଼ିବ। କୋରାପୁଟ ଠାରୁ 22 କିଲୋମିଟର ଆସିଲା ପରେ ସିମିଳିଗୁଡ଼ା ପଡ଼େ। ଆମେ ବର୍ତ୍ତମାନ ସିମିଳିଗୁଡ଼ା ଟାଉନରେ ପହଞ୍ଚି ଯାଇଛୁ। ଏ ସିମିଳିଗୁଡ଼ା ଟାଉନଟା ପ୍ରାୟ 2ରୁ 3 କିଲୋମିଟର ପାଖାପାଖି ହେବ।
ଏଇଠି ତ ବୁଲିବା।
NH 26ରେ ତ ଆମେ ବର୍ତ୍ତମାନ ଆସୁଛେ। ଆମେ ବର୍ତ୍ତମାନ ପଟାଙ୍ଗୀ ଛକ ନିକଟରେ ପହଞ୍ଚି ଯାଇଛୁ। ଆଉ ଏଇ ପଟାଙ୍ଗୀ ଛକଟାରୁ ଲେଫ୍ଟ ସାଇଡ଼କୁ ଯେଉଁ ରାସ୍ତାଟି ଯାଇଛି, ସେଇ ଆଡ଼େ ଗଲେ ଦେଓମାଳି ଯିବାକୁ ହୁଏ। ଆଉ ଏଇ ରାସ୍ତାରେ ଯିବା, ଆମେ ଦେଓମାଳି ପର୍ବତ ଦେଖିବା। ଆଉ ଉପର ମୁଣ୍ଡରୁ ଆସୁଥିଲେ ଆମେ ରାଇଟ୍ ସାଇଡ଼ରେ ବୁଲିବା। ଚାଲନ୍ତୁ, ଏଇ ରାସ୍ତାରେ ଯିବା 23 କିଲୋମିଟର, ତାପରେ ଦେଓମାଳି।
ପର୍ବତ ଜାଗା। ଟୁକୁଲ।
ଆଉ 16 କିଲୋମିଟର ବାକି ରହିଲା ଦେଓମାଳି। 16 କିଲୋମିଟର ପରେ ଆମେ ସମ୍ପୂର୍ଣ୍ଣ ରୂପରେ ଦେଓମାଳି ଦେଖିବା ଆଉ ଉପଭୋଗ କରିବା ସେ ସୌନ୍ଦର୍ଯ୍ୟକୁ। ଯେଉଁମାନେ ଖଲି ଭୁଲି ଯାଇଛନ୍ତି କି ଛୋଟ ଛୋଟ ଜିନିଷ ଭୁଲି ଯାଇଛନ୍ତି, ଏଇଠାରେ କିଛି କିଛି ମିଳେ। ଯଦି ବା ଭୁଲି ଯାଇଛନ୍ତି, ଏଇଠାରୁ କିଣିକି ଆଗକୁ ଯିବା ଉଚିତ।
ନାଇଁ, ବେଶୀ କି ବେଶୀ।
ଏଠାରେ ଯେଉଁ ପର୍ବତ ଦେଖାଯାଉଛି, ପୁରା ପର୍ବତ ସେପଟେ ଯିବାକୁ ପଡ଼ିବ।
ବେଶୀ ନାଇଁ। ହେଇଯିବ।
ପର୍ବତ ସେପଟେ ଗଲେ ଆମେ
କିଏ କିଏ?
ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଦେଓମାଳି ଦେଖିପାରିବା। ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଓମାଳି ଦେଖେଇବି ଏବଂ ମୁଁ ବି ଦେଖିବି, ସୌନ୍ଦର୍ଯ୍ୟ ଉପଭୋଗ କରିବି, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି।
ପିଲା ଯାଉ। ଚଲେଇ ପାରିବ। ଏକ ବସି ହବନି, ଜାଣିଛ।
ଚାଲନ୍ତୁ ଯିବା।
ସେମାନେ ଅଭ୍ୟାସ।
କେତେ?
ପୁରା ଆକାଶକୁ ପାହାଡ଼ ଲାଗିଗଲା ଭଳିଆ ଦେଖାଯାଉଛି, ନାଇଁ କି?
ଥୁରିଆ।
ଥୁରିଆ।
ଥୁରିଆ, ଥୁରିଆ।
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 ମାତ୍ର 6 କିଲୋମିଟର ଦେଓମାଳି, ଆଉ 5-10 ମିନିଟ୍ ମଧ୍ୟରେ ପହଞ୍ଚିବା।
ଏଁ?
ବର୍ତ୍ତମାନ ଦେଖନ୍ତୁ, welcome to Deomali. Deomali ଆମକୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ତାର ପ୍ରଥମ ଗେଟ୍। ଏଇ ଗେଟ୍ ମଧ୍ୟ ଦେଇ ଆଗକୁ ଦେଓମାଳି ଯିବାକୁ ପଡ଼ିବ। ବଢ଼ିଆ କାକର, କାକର ପବନ ପୁରା।
କି କାକର!
ଯେଉଁ ବୋର୍ଡଟି ଦେଖାଯାଉଛି, ସେଠାରେ ଟିକଟ ପ୍ରଥମେ କଟାଯିବ।
ନେଟୱାର୍କ ଆଇଲା। ନେଟୱାର୍କ ଆଇଲା। ନେଟୱାର୍କ ଆଇଲା।
ଟିକଟ କାଟି ସାରିଲା ପରେ ଆମେ ଭିତରକୁ ପ୍ରବେଶ କରିବା। ଏଇ ଉଚ୍ଚ ସ୍ଥାନକୁ ଆସିଲା ପରେ ବର୍ତ୍ତମାନ ମୋବାଇଲର ନେଟୱାର୍କ ଆସିଯାଇଛି। ଆଉ ତଳ ଭାଗରେ ମୋବାଇଲର ନେଟୱାର୍କ ଆସୁନଥିଲା।
କେନ୍ଦ୍ରାପଡ଼ା ଆଇছে।
ଏଇଟା ଗେଟ୍ ଦେଓମାଳି ଯିବା ପାଇଁ। ଏଠାରେ ପ୍ରଥମେ ଗାଡ଼ି ପାଇଁ ଟିକଟ କାଟିବାକୁ ପଡ଼ିବ। ଟିକଟ କାଟି ସାରିଲା ପରେ ଆମେ ଦେଓମାଳି ଦେଖିବା। Welcome to Deomali. ଦେଖନ୍ତୁ କେତେ ସୌନ୍ଦର୍ଯ୍ୟର ଗନ୍ତାଘର, ବହୁତ ଆରାମ ଲାଗିବ ଏଠାରେ। ଶୀତ ଦିନେ ବହୁତ ସୁନ୍ଦର, ପର୍ଯ୍ୟଟକମାନଙ୍କର ଭିଡ଼ ବହୁତ ଜମୁଛି। ଆଉ ପୁରା କୁହୁଡ଼ି ସାଙ୍ଗକୁ କାକର ଏବଂ ଆକାଶକୁ ପୁରା ଲାଗି ରହିଛି, ଆକାଶକୁ ପୁରା ଲାଗି ରହିଛି ଏ ପାହାଡ଼ ଗୁଡ଼ିକ ଠିକ୍ ସେହିପରି ଦେଖାଯାଉଛି। ଫୋର୍ ହ୍ୱିଲର ପାଇଁ ଟିକଟ 100 ଟଙ୍କା। ଟିକଟ କାଉଣ୍ଟର, ଏଇଠାରେ ଆମେ ଟିକେଟ୍ କାଟିଲୁ 100 ଟଙ୍କା ଦେଇକି। 100 ଟଙ୍କା ଟିକଟ ଦେଇସାରିଲା ପରେ ଆମେ ଆଗକୁ ଯାଉଛେ। ବଢ଼ିଆ କାକର ନାଇଁ ବାବୁ? କାକର ଲାଗୁଛି ନା? ହଁ, କେମିତି ସୁନ୍ଦର ଦେଖାଯାଉଛି ଏବଂ ସେ ପାହାଡ଼ ଉପରୁ ପ୍ରାୟ ତଳକୁ ପାର। ଦେଖନ୍ତୁ, ପାରାଗ୍ଲାଇଡିଂ ଚାଲିଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ହଁ, ବାह! ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାह, କି ସୁନ୍ଦର, ବାହ! ଯିବା ନିକଟକୁ ଯିବା ଆମେ। ବର୍ତ୍ତମାନ ଆମେ ଏଇଠାରେ ସମୟ ଖାଇବା ସମୟ ହୋଇଯାଇଥିବାରୁ ଆମେ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲୁ। ଏଇଟା ହେଉଛି ଆମର ଓଡ଼ିଶାର ବଡ଼ ପର୍ବତ, ଉଚ୍ଚତମ ପର୍ବତ। ଆଉ ଏଇ ଉଚ୍ଚତମ ପର୍ବତ ଉପରେ ବସି ଆମେ ବର୍ତ୍ତମାନ ଖାଉଛୁ।
ଦେଓମାଳି।
କ'ଣ କ'ଣ ଖାଉଛୁ?
ଚିକେନ, ଭାତ, ଡାଲି।
ଚିକେନ, ଭାତ, ଡାଲି, ଆଉ କ'ଣ?
ନାଇଁ, ମତେ ଏଇଠି ଅଛି।
ଆଉ କିଛି ନାହିଁ? କେମିତି ଲାଗୁଛି ଜାଗା ବାବୁ?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଲାଗୁଛି।
ଏଇଟା କ'ଣ ଆମର?
ଓଡ଼ିଶାର।
ଓଡ଼ିଶାର ବଡ଼ ପର୍ବତ କୋଉଠି ଅଛି ଏଇଟା?
କୋରାପୁଟ।
କୋରାପୁଟ ନାଇଁ କି? ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି। ଅପରୂପ ସୌନ୍ଦର୍ଯ୍ୟ ମଧ୍ୟରେ ଦେଖନ୍ତୁ, ମିଞ୍ଜି ମିଞ୍ଜି ଖରା ଆଲୋକରେ, ମିଞ୍ଜି ମିଞ୍ଜି ଖରା ଆଲୁଅରେ ଏତେ ସୁନ୍ଦର। ଆପଣମାନେ ବି ଦିନେ ଆସନ୍ତୁ ଏଠାକୁ ଆଉ ଦେଖିବେ ଆଉ ଏ ସୌନ୍ଦର୍ଯ୍ୟର ଉପଭୋଗ କରିବେ, ବହୁତ ମଜା ନେବେ। ଏଇ ଶୀତ ଦିନମାନଙ୍କରେ, ପ୍ରତ୍ୟେକ ଶୀତ ଦିନମାନଙ୍କରେ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମେ। ଆଉ ପାହାଡ଼ ଉପର ଦେଇ ଦେଇ ମଧ୍ୟ ଗାଡ଼ି ଆସିଥାଏ। ପାହାଡ଼ ଉପର ମଧ୍ୟ ଦେଇ ଗାଡ଼ି ଆସିଥାଏ। ଗାଡ଼ି ଆସିଲା ସମୟରେ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଚାଲନ୍ତୁ, ଆମେ ଆହୁରି ଉପରକୁ ଯିବା, ଉପର ମୁଣ୍ଡକୁ ଯାଇ ଦେଖିବା ସେଠାରେ ସବୁ କ'ଣ କ'ଣ ହେଉଛି। ଚାଲକୁ, ଠିକ୍ ଏଇ ଦିଗକୁ ଆମେ ଯିବା।
ମିଶି ଦିଅ ଟିକେ ତାକୁ।
ଦେଓମାଳିରେ ମାଉଣ୍ଟେନ୍ ଭ୍ୟୁ ନାମକ ଏକ ରେଷ୍ଟୁରାଣ୍ଟ ରହିଛି। ଏଠାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣ ଚାହିଁବେ, ଏଠାରେ ଖାଇପାରିବେ।
କିଏ କରିବ? ତମେ କରିବ ପାରାଗ୍ଲାଇଡିଂ?
କରିବି, ସତରେ।
ଆଚ୍ଛା। ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଛୋଟ ପିଲାମାନଙ୍କୁ ପାରାଗ୍ଲାଇଡିଂ କରିବା ମନା।
ହେତିକି।
ଏ ଭଉଣୀ ଜଣକ ପୁରା ରେଡ଼ିରେ ଅଛନ୍ତି ପାରାଗ୍ଲାଇଡିଂ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ତାଙ୍କର ପାରାଗ୍ଲାଇଡିଂ କିପରି କରୁଛନ୍ତି ସେ। ଆଉ ଏଇ ପାରାଗ୍ଲାଇଡିଂ କରିବା ପାଇଁ ଜଣିକା 500 ଟଙ୍କା ଦେଇ ପାରାଗ୍ଲାଇଡିଂ କରିବାକୁ ପଡ଼ିବ। ଭଉଣୀ ଜଣକ ପାରାଗ୍ଲାଇଡିଂ ଆରମ୍ଭ କଲେ, ଚାଲନ୍ତୁ ଦେଖିବା। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଉଡ଼ିଲେ, ବହୁତ ମଜା ଲାଗୁଥିବ। ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦ ଲାଗେ, ମଜା ବି ଲାଗେ। ଆଉ ଦେଖନ୍ତୁ, ପ୍ରାକୃତିକ ସୁନ୍ଦର, ଏତେ ସୁନ୍ଦର ତା କହିହେବ ନାହିଁ। ଆଉ ଆପଣମାନେ ବି ଦିନେ ନା ଦିନେ ପରିବାରଙ୍କ ସହିତ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ବର୍ତ୍ତମାନ ତ ସୂର୍ଯ୍ୟ ଅସ୍ତ ହୋଇଗଲେଣି, ସନ୍ଧ୍ୟା ସମୟ ହେଲାଣି। ଆଉ ଏଠାରେ ସୁଲୁସୁଲିଆ କାକର ବା ବହୁତ ସୁନ୍ଦର ଲାଗୁଛି ଏ ସମୟରେ। କିନ୍ତୁ କ'ଣ କରିବା, ସମୟର ଅଭାବ, ତେଣୁକରି ଆମେ ପୁରା ବୁଲାବୁଲି କରିସାରିଲା ପରେ ଘରକୁ ଫେରିଯାଉଛୁ। ଆଉ ଆପଣମାନଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା ରହୁଛି, ନମସ୍କାର।